Welcome to Bright Future with me. ଆଜି ଆମେମାନେ କିଛି ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା ଇଂରାଜୀ ବାକ୍ୟ ଆମେ ଶିଖିବା।
ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ବହୁତ ଭଲ, ଭେରି ୱେଲ୍। ଆମକୁ କେହି କିଛି ପଚାରିଲେ ବା କେମିତି ଅଛ ପଚାରିଲେ ଆମେ କ'ଣ କହିଥାଉ? ବହୁତ ଭଲ ଅଛୁ ବା ଭେରି ୱେଲ୍। କିଛି ଭଲ କାମ କରିଥିଲେ ଆମକୁ ଅନ୍ୟମାନେ କହିଥାନ୍ତି ଭେରି ୱେଲ୍। ସେମିତି ତୁମେ ବହୁତ ଭଲ କଲ, You did very well. ଆମେ ପରୀକ୍ଷାରେ କିଛି ଭଲ କରିଥିଲେ, ଭଲ ଆନ୍ସର୍ ଲେଖିଥିଲେ ଆମକୁ କୁହାଯାଇଥାଏ "You did very well." ଠିକ୍ ଅଛି, ଅଲ୍ ରାଇଟ୍। ଯେମିତି ଆପଣଙ୍କୁ ବା ତୁମକୁ ପସନ୍ଦ, ଯେମିତି ତୁମକୁ ପସନ୍ଦ, ଆଜ୍ you like. ଆଉ କିଛି, ଏନିଥିଙ୍ଗ ଏଲ୍ସ। କାହାକୁ ଆମେ କିଛି ଦେଇ ସାରିଲା ପରେ ପଚାରୁଛୁ କି ଆଉ କିଛି ନେବେ କି, ତ ଏନିଥିଙ୍ଗ ଏଲ୍ସ। ଆଉ କିଛି ନୁହେଁ ବା ସେ ଯଦି ଆନ୍ସର୍ କରୁଛି ନା ମୁଁ ଆଉ କିଛି ନେବିନି, ମିନ୍ସ ନଥିଙ୍ଗ ଏଲ୍ସ। ଆଉ କିଛି ନୁହେଁ, ନଥିଙ୍ଗ ଏଲ୍ସ। ଟିକେ ବି ନୁହେଁ, not a bit. ଟିକେ ବି ନେବିନି, not a bit. ଟିକେ ବି ନୁହେଁ। ବହୁତ ଅଧିକା ହୋଇଯାଉଛି, It is too much. ଏହା ବହୁତ ଅଧିକା ହେଇଯାଉଛି। ହଁ, ସବୁଆଡ଼ୁ, Yes by all means. ହଁ, ସବୁଆଡ଼କୁ କ'ଣ କହିବା? Yes by all means. ଜୋରେ କୁହ, Speak aloud. ଜୋରେ କୁହକୁ ଇଂରାଜୀରେ କ'ଣ କୁହନ୍ତି? Speak aloud or speak loudly. ତା ଆଡ଼କୁ ଦେଖ, Look at him or look at her. Boy ହେଇଥିଲେ ହିମ୍ ହେବ, look at him, and girls ହେଇଥିଲେ look at her. ଏଠାରେ ଦେଖ, Look here. ଯାଅ ସେଠି ଠିଆ ହୁଅ ବା ସେଠି ଯାଇ ଠିଆ ହୁଅ, Go and stand there. ଏଠାକୁ ଆସ, Come here. କାହାକୁ ଆମେ ଡାକିଲେ, ଛୋଟ ଛୁଆକୁ ବା ଆଉ କାହାକୁ, କ'ଣ କହିଥାଉ ଇଂରାଜୀରେ? Come here. ଏଇଠି ରୁହ, Stay here. ଏଇଠି ତୁମେ ରହିଯାଅ ବା ଏଠାରେ ରୁହ, Stay here. ନିଶ୍ଚିନ୍ତ ରୁହ ବା କୌଣସି ଚିନ୍ତା ନ କରି ନିଶ୍ଚିନ୍ତ ରୁହ, Rest assured. ନିଶ୍ଚିନ୍ତ ରୁହକୁ କ'ଣ କହିବା? Rest assured. ଉଲ୍ଲେଖ କର ନାହିଁ, Don't mention. କୌଣସି କଥା ଆମେ କହିକି ଆମେ କହୁଛେ ଏ କଥାକୁ ତୁମେ ନୋଟ୍ ଡାଉନ୍ କରିକି ରଖନି ବା ଉଲ୍ଲେଖ କର ନାହିଁ, Don't mention. କିଛି କଥା ନାହିଁ, ଖରାପ ଭାବ ନାହିଁ ବା କୌଣସି କଥା ଆମେ କହିଦେଲେ ଆମେ କହିବୁ ଖରାପ ଭାବିବ ନାହିଁ ବା କିଛି କଥା ନାହିଁ, ତାକୁ ଆମେ କ'ଣ କହିବା ଇଂରାଜୀରେ? Never mind. କିଛି କଥା ନାହିଁ ବା ଖରାପ ଭାବ ନାହିଁ, Never mind. ନା, କେବେ ନୁହେଁ। ନା, କେବେ ନୁହେଁକୁ କ'ଣ କହିବା ଇଂରାଜୀରେ? ଇଂଲିଶରେ କ'ଣ କହିବା? No, never. ମୁଁ କେବେ ବି ଏ କାମ କରିବି ନାହିଁ, No, never. ଯଦି ଆପଣ ମୋତେ ପଚାରନ୍ତି, ଯଦି ଆପଣ ମୋତେ ପଚାରନ୍ତିକୁ ଇଂରାଜୀରେ କ'ଣ କହିବା? If you ask me. ଯଦି ଆପଣ ମୋତେ ପଚାରନ୍ତି, If you ask me. ମୋ ମତରେ। ମୋ ମତରେ ଇଂଲିଶରେ କ'ଣ ହେବ? In my opinion. In my opinion. Then ମୁଁ ଆପଣଙ୍କୁ ବହୁତ ଭଲ ଭାବେ ଜାଣେ। ମୁଁ ଆପଣଙ୍କୁ ବହୁତ ଭଲ ଭାବେ ଜାଣେ କିମ୍ବା ମୁଁ ତୁମକୁ ବହୁତ ଭଲ ଭାବେ ଜାଣେ, ତାକୁ ଇଂରାଜୀରେ କ'ଣ କହିବା? I know you very well. ମୁଁ ଆପଣଙ୍କୁ ବହୁତ ଭଲ ଭାବେ ଜାଣେ, I know you very well. ତାପରେ ମୁଁ ଆପଣଙ୍କୁ ଜାଣିଛି ବା ମୁଁ ତୁମକୁ ଜାଣିଛି, କ'ଣ ହେବ? ମୁଁ ତୁମକୁ ଜାଣିଛି ବା ମୁଁ ଆପଣଙ୍କୁ ଜାଣିଛି, I know you. ପ୍ରତ୍ୟେକ ଦିନ ଆମେ କିଛି କିଛି ଏହିପରି ଭାବେ ଇଂରାଜୀ ବାକ୍ୟ ଗୁଡ଼ିକ ମନେ ରଖିଲେ ଆମ ଇଂରାଜୀ କହିବା ବହୁତ ଇଜି ହେଇଯିବ। ତେଣୁ ପ୍ରତ୍ୟେକ ଦିନ ଆମକୁ ଏହିପରି ଭାବେ କିଛି ଇଂରାଜୀ ବାକ୍ୟ ପ୍ରାକ୍ଟିସ୍ କରିବା ଉଚିତ। ଛଳନା କର ନାହିଁ। Don't pretend. ବା ଦେଖେଇ ହୁଅ ନାହିଁ ବା ଛଳନା କର ନାହିଁ କ'ଣ କହିଥାଉ? Don't pretend. ମୋତେ ରଗାଅ ନାହିଁ। Don't make me angry. ମୋତେ ରଗାଅ ନାହିଁ। Don't make me angry. ବାହାନା କର ନାହିଁ। Don't make excuses. କିଛି କାମ ନ କରିବା ପାଇଁ ସମସ୍ତେ ବାହାନା କରିଥାନ୍ତି, ତାଙ୍କୁ ଆମେ କ'ଣ କହିଥାଉ? ବାହାନା କର ନାହିଁ। Don't make excuses. ମୋତେ ବୁଝ। Understand me. ମୋତେ ବୁଝକୁ ଇଂରାଜୀରେ କ'ଣ କହିବା? Understand me. ବୁଝିବାକୁ ଚେଷ୍ଟା କର। Try to understand. ବୁଝିବାକୁ ଚେଷ୍ଟା କର କ'ଣ ହେବ?
Try to understand.
ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.